ଡ୍ୟୁଟି ସାରିକି କୁଆଡ଼େ ଯିବା ପାଇଁ ବହୁତ ହି କଷ୍ଟ ଲାଗେ, କିନ୍ତୁ କ'ଣ କରିବା, କାମ ତ ଅଛି, ଯିବାକୁ ପଡ଼ିବ। ସେଥିପାଇଁ ଲିସା, ମୁଁ ଆଉ ତାଙ୍କ ଭଉଣୀ ଆଉ ପୁଅ ଆମେ ଆସିଥିଲୁ ଟିକେ ମା ବସ୍ତ୍ରାଳୟ, ତାରିଣୀ ମା ବସ୍ତ୍ରାଳୟକୁ। କିଛି ଶାଢ଼ୀ କିଣିବାର ଥିଲା, ତାଙ୍କର ବି କିଣିବାର ଥିଲା, ମୋର ବି କିଣିବାର ଥିଲା। ତ ଆମେ ପଳେଇ ଆସିଲୁ ଏଇଠି। ଆଉ ଏଇଠି ଦୁଇ ଭାଇ ଭଉଣୀ ଦେଖନ୍ତୁ କେମିତି କାନ୍ଧରେ ହାତ ପକାପକି ହେଇ ଚାଲନ୍ତି। ଆଉ ଏଇଠି ଶାଢ଼ୀ ଗୁଡ଼ାକ ଦେଖିଲେ ସବୁ ଗୁଡ଼ାକ ବହୁତ ହି ଲୋଭ ଲାଗୁଛି, ବହୁତ ହି ଭଲ ଭଲ କଲେକ୍ସନ୍ ଥିଲା। ଆଉ କ'ଣ କରିବା, ସବୁ ତ ନେଇ ହେବନି। ଆଉ ଦେଖନ୍ତୁ, ଆମର ଏଇଠି ଗୋଟେ କ୍ୟୁଟ୍ ସେ କୁନି କୁନି ବେବି ଦେଖାହେଲା, ଯିଏକି ମୋତେ ପୁରା ଅନେଇଛି, କ୍ୟାମେରା ଫୋକସ୍ କରିଛି ପୁରା। ଆମର କିଣାକିଣି ସରିଲା ପରେ ଆମେ ପୁଣି ବାହାରିଲୁ ଟିକେ ଜୁସ୍ ପିଇବା ପାଇଁ। ଯେହେତୁ ବହୁତ ଜୋରେ ଗରମ ହେଉଛି, ସେଥିପାଇଁ ଆମେ ଟିକେ ଜୁସ୍ ପିଇଲୁ। ମୁଁ ପିଇଲି ପାଇନାପଲ୍ ଜୁସ୍ ଆଉ ଲିସା ଆମର ଜାଣିଥିବେ ତ, ଖାଇବା ପିଇବାରେ ସେ ବହୁତ ହି ଏକ୍ସପର୍ଟ ମାଷ୍ଟର ସେ। ତାରିଣୀରୁ କିଣାକିଣି ସରିଲା ପରେ ଆମେ ବାହାରିଲୁ ମାର୍କେଟ ବିଲ୍ଡିଂର ଅଣ୍ଡରଗ୍ରାଉଣ୍ଡରେ। ଅଣ୍ଡରଗ୍ରାଉଣ୍ଡରୁ ହିଁ ମୁଁ ଯାହା ବି ମୋର ଯାହା ଭଲ ଶାଢ଼ୀ ଯେଉଁଟା, ସେଇଟା ମୁଁ ଅଣ୍ଡରଗ୍ରାଉଣ୍ଡରୁ ଆଣେ। ମୋତେ ବହୁତ ଭଲ ଲାଗେ ସେଠିକାର କଲେକ୍ସନ୍। ଆଉ ଏଇ ଶାଢ଼ୀ ଗୁଡ଼ାକ ହେଉଛି 350, 400 ଟଙ୍କା। ଏଇଟା ହେଉଛି କଟନ୍ ଶାଢ଼ୀ। ଆଉ ଏଇ ଦୋକାନକୁ ଆମେ ଆସିଥିଲୁ। ଏଇଠି ମୋର ଟିକେ ଫ୍ୟାନ୍ସି ଶାଢ଼ୀ ନେବାର ଥିଲା, ତ ଟିକେ ଏଇଠି ଆସିକି ନେଲୁ। ଦେଖନ୍ତୁ, ପୁଣି ଆମକୁ ଦେଖାଗଲା ଗୋଟେ କ୍ୟୁଟ୍ କୁନିସା ବେବି, ଯିଏକି ବହୁତ ଦୁଷ୍ଟମି ହେଉଥିଲା। ଲିସା ତାକୁ ଜାବୁଡ଼ି ମାଡ଼ି ବସି ଧରିଥିଲା, ଜମା ବି ଆମ କଥା ଶୁଣୁନଥିଲା। ଦେନ୍ ମୁଁ କିଛି ଶାଢ଼ୀ ଚଏସ୍ କଲି ଏବଂ ପ୍ୟାକିଂ କରି ନେଇ ଆସିଲି ଘରକୁ। କିଣାକିଣି କରି ବହୁତ ଥକି ଯାଇଥିଲୁ, ସେଥିପାଇଁ ଏଇଠି ଟିକେ ବସି ପଡ଼ିଥିଲୁ। ସମୟ ବର୍ତ୍ତମାନ ହେଇଗଲାଣି 9ଟା। ଏବେ ବି ଆମେ ମାର୍କେଟ ବିଲ୍ଡିଂରେ ଅଛୁ। ଯେତେ ଯାହା ହେଲେ ଝିଅ ପିଲାମାନେ ଆଉ ଆମର କ'ଣ କାମ ସରିବ? କିଣାକିଣି ତ ଲାଗି ରହିଥିବ। ଦେନ୍ ଆମେ ବାହାରିକି ପଳେଇ ଆସିଲୁ ଘରକୁ।